ବାରବାଟୀ ମାଟିରେ ଭାରତର ବଡ଼ ବିଜୟ। 101 ରନ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇ ରେକର୍ଡ ଭାଙ୍ଗିଛି ସୂର୍ଯ୍ୟ ସେନା। ବାରବାଟୀରେ କାହିଁକି ହାରିଲା ଦକ୍ଷିଣ ଆଫ୍ରିକା? ଦଳର ପରାଜୟ ପଛରେ ରହିଛି ପାଞ୍ଚ ପ୍ରମୁଖ କାରଣ। ପାୱାର ପ୍ଲେରେ ଶୀଘ୍ର ୱିକେଟ୍ ପତନ ଦଳର ପରାଜୟର ପ୍ରଥମ କାରଣ ଥିଲା। ଇନିଂସ ଆରମ୍ଭରୁ ଦକ୍ଷିଣ ଆଫ୍ରିକାର ଚେଜ୍ ଭାଙ୍ଗିଗଲା। ଅର୍ଶଦୀପ ସିଂ ଦ୍ୱିତୀୟ ବଲ୍ରେ କ୍ୱିଣ୍ଟନ ଡିକକ୍କୁ ଆଉଟ୍ କରିଥିଲେ, ପାଭିଲିୟନ ପଠାଇଥିଲେ। ପରେ ତୃତୀୟ ଓଭରରେ ଟ୍ରିଷ୍ଟାନକୁ ଆଉଟ୍ କରିଦେଲେ। ଦକ୍ଷିଣ ଆଫ୍ରିକା ପାୱାର ପ୍ଲେରେ 2 ୱିକେଟ୍ ବିନିମୟରେ ମାତ୍ର 22 ରନ୍ ହିଁ କରିପାରିଥିଲା। ଭାରତର ଶୃଙ୍ଖଳିତ ବୋଲିଂ ଦକ୍ଷିଣ ଆଫ୍ରିକା ପରାଜୟର ଆଉ ଏକ କାରଣ ବୋଲି କୁହାଯାଉଛି। ଭାରତର ପ୍ରତ୍ୟେକ ବୋଲର ୱିକେଟ୍ ନେଇଥିଲେ। ଅର୍ଶଦୀପ, ଅକ୍ଷର, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ ଦୁଇଟି ଲେଖାଏଁ ୱିକେଟ୍ ପାଇଥିଲେ। ଦକ୍ଷିଣ ଆଫ୍ରିକା ବ୍ୟାଟରଙ୍କୁ ବାନ୍ଧି ରଖିଥିଲେ ଅନେକ ସମୟ ପର୍ଯ୍ୟନ୍ତ। ପିଚ୍ର ଗ୍ରିପ୍ ଏବଂ ସ୍ଲୋ ନେଚରକୁ ଭଲ ଭାବରେ ବ୍ୟବହାର କରି ଦକ୍ଷିଣ ଆଫ୍ରିକା ବ୍ୟାଟରଙ୍କୁ ବି ଭୁଲ ପ୍ରମାଣିତ କରିଥିଲେ, ଭୁଲ କରିବାକୁ ବାଧ୍ୟ କରିଥିଲେ। ଶିବମ ଦୁବେ ଅନ୍ତିମ ୱିକେଟ୍ ନେଇ ଇନିଂସ ସମାପ୍ତ କରିଥିଲେ। ବାରବାଟୀରେ ଗତି ଏବଂ ସ୍ପିନ୍ ସହାୟକ ପିଚ୍ ମଧ୍ୟ ଦକ୍ଷିଣ ଆଫ୍ରିକା ପରାଜୟର ଆଉ ଏକ ବଡ଼ କାରଣ କୁହାଯାଉଛି। ରାତି ହେବା ସହିତ ପିଚ୍ ଧୀମା ହୋଇଗଲା। ଟର୍ନ ଏବଂ ଭାରିଏବଲ୍ ବାଉନ୍ସରେ ଅକ୍ଷର ଏବଂ ବରୁଣ ଖୁବ୍ ପ୍ରଭାବଶାଳୀ ପ୍ରଦର୍ଶନ କରିଥିଲେ। ଚତୁର୍ଥ କାରଣ ଦକ୍ଷିଣ ଆଫ୍ରିକା ଟପ୍ ଅର୍ଡରର ବିଫଳତା। ଦଳ ପକ୍ଷରୁ ଡେୱାଲ୍ଡ ବ୍ରେଭିସ୍ ସର୍ବାଧିକ 22 ରନ୍ କରିପାରିଥିଲେ। ତାଙ୍କ ଛଡ଼ା ଆଉ କେହି ବ୍ୟାଟର 15 ରନ୍ ମଧ୍ୟ ଅତିକ୍ରମ କରିପାରିନଥିଲେ। ଫଳରେ ଟିମ୍ ଦକ୍ଷିଣ ଆଫ୍ରିକା 74 ରନ୍ରେ ଅଲ୍ ଆଉଟ୍ ହୋଇଗଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଧୂଆଁଧାର ଅର୍ଦ୍ଧଶତକ ଭାରତର ମନୋବଳ ବଢ଼ାଇବା ସହିତ ଦକ୍ଷିଣ ଆଫ୍ରିକା ଉପରେ ଚାପ ସୃଷ୍ଟି କରିଥିଲା। ପାଣ୍ଡ୍ୟା 28 ବଲ୍ରେ 6ଟି ଚୌକା ମାରିଥିଲେ ଏବଂ 4ଟି ଛକା ବଳରେ ଅପରାଜିତ 59 ରନ୍ କରିଥିଲେ। ଏଥିସହିତ ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 175 ରନ୍ କରିପାରିଥିଲା। ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, କ୍ରୀଡ଼ା ସମୀକ୍ଷକ, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଆପଣ ତ ଗତକାଲି ମ୍ୟାଚ୍ ବି ଦେଖିବା ପାଇଁ ଯାଇଥିଲେ। ଆପଣଙ୍କ ହିସାବରେ କ'ଣ ସବୁ ବଡ଼ ଫ୍ୟାକ୍ଟର କାମ କରିଲା ଦକ୍ଷିଣ ଆଫ୍ରିକା ପରାଜୟ ପଛରେ? ସବୁଠୁ ବଡ଼ କାରଣ ଆପଣଙ୍କ ପାଇଁ କ'ଣ?
ଅନେକ ଗୁଡ଼ିଏ କାରଣ ରହିଛି ସାର୍। ମାନେ ମ୍ୟାଚ୍ ଦେଖିବାର ସୁଯୋଗ ମିଳିଥିଲା ଅତି ମାନେ ନିକଟରୁ। ତ ଗୋଟିଏ କଥା ହେଲା, ମାନେ ଆଶା କରାଯାଉଥିଲା ଏକ ମାନେ ଭଲ କଣ୍ଟେଷ୍ଟ ହବ ବୋଲି, କିନ୍ତୁ ୱାନ୍ ସାଇଡେଡ କଣ୍ଟେଷ୍ଟ ହେଲା। ଏହାର ଅନେକ ଗୁଡ଼ିଏ କାରଣ, ଆପଣ ମଧ୍ୟ ଯାହା କହିଛନ୍ତି, ଯୋଉ ମାନେ ପାଞ୍ଚ ଛଅଟି କାରଣ କହିଛନ୍ତି, ସେଗୁଡ଼ିକ ଭାରତ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଆଉ ଗୋଟିଏ କଥା ପ୍ରଥମରୁ ମାନେ ଲକ୍ଷ୍ୟ କରାଯାଇଥିଲା ଯେ ଡ୍ୟାମ୍ପ ପିଚ୍ ଥିଲା, ମାନେ ଡ୍ୟୁ ନାଇଟ୍ ଆମେ କହିପାରିବା ମଧ୍ୟ, ଯୋଉଟା ଠିକ ରହିବ। ଯାହାର ହଉଛି ମାନେ ଯଦି ବା ସାଉଥ ଆଫ୍ରିକା ହଉଛି ଟସ୍ ୱିନ୍ କରିଥିଲା, ପ୍ରଥମେ ବ୍ୟାଟିଂ କରିବା କଥା ଯେ ଯେହେତୁ ମାନେ ଭାରତକୁ ବ୍ୟାଟିଂ ଦେଇଥିଲା, କାରଣ ଡ୍ୟୁ ଫ୍ୟାକ୍ଟର ଗୋଟେ ପ୍ରମୁଖ କାରଣ ହବ ବୋଲି ଭାବି ସେମାନେ ହଉଛି ମାନେ ଭାରତକୁ ବ୍ୟାଟିଂ ଦେଇଥିଲେ ଏବଂ ଭାରତ ମଧ୍ୟ ବିପର୍ଯ୍ୟୟର ସମ୍ମୁଖୀନ ହେଇଥିଲା ଆରମ୍ଭରୁ, କିନ୍ତୁ ମାନେ 40 ରନ୍ ଚାରୋଟି ୱିକେଟ ହରେଇ ମାନେ ବିପଦରେ ପଡିଥିଲା ଏବଂ ଆଶା କରାଯାଉଥିଲା ମାନେ ଭାରତ ହଉଛି ଏକ ଛୋଟ ମାନେ ସ୍କୋର ମଧ୍ୟ କରିବାର, ଯାହା ପୂର୍ବରୁ 2015 ଏବଂ 2022ରେ ମଧ୍ୟ ଦେଖାଯାଇଥିଲା, 6 ୱିକେଟ ଏବଂ 4 ୱିକେଟରେ ଭାରତ ପରାସ୍ତ ହେଇଥିଲା। ଯାହା ହଉ, ଏ ପରାଜୟ ଧାରା ଭାଙ୍ଗିଛି। ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ମାନେ ଏକ୍ସଟ୍ରାଅର୍ଡିନାରୀ ବ୍ୟାଟିଂ କାଲି ଦେଖିବାକୁ ମିଳିଥିଲା। ଏଇଟା ଗୋଟେ ମଧ୍ୟ ଟର୍ଣ୍ଣିଂ ପଏଣ୍ଟ, ଯୋଉ 28 ବଲରେ ସେ 59 ରନ୍ ସଂଗ୍ରହ କରିଥିଲେ ଏବଂ ପୂର୍ବରୁ ସେ ପ୍ରାକ୍ଟିସ କରିଥିଲେ, ସେଇ ୱିକେଟରେ ମଧ୍ୟ ପ୍ରାକ୍ଟିସ, ମାନେ ତା ସାଇଡ ୱିକେଟରେ ମଧ୍ୟ ପ୍ରାକ୍ଟିସ କରିଥିଲେ। 2 ଦିନ ପୂର୍ବରୁ ମଧ୍ୟ ସେ ପହଞ୍ଚିଥିଲେ ହଉଛି କଟକ ଷ୍ଟାଡିୟମରେ ଏବଂ କଟକ ବାରବାଟୀକୁ ଭଲ ଭାବେ ପିଚକୁ ଅନୁଧ୍ୟାନ କରିଥିଲେ, ଯୋଉଟା ତାଙ୍କ ପାଇଁ ଗୋଟେ ପ୍ଲସ ପଏଣ୍ଟ ଥିଲା। ଆଉ ଯୋଉ ଗୋଟେ କଥା ହେଲା, ଆପଣ ମାନେ ଯୋଉ କଥା କହିଲେ, ମ୍ୟାଚ ଆରମ୍ଭରୁ କାକରର ପ୍ରଭାବ ଦେଖିବାକୁ ମିଳିଥିଲା, ଯୋଉଟା କି ଦୁଇ ଅଧିନାୟକକୁ ମାନେ ଟସ୍ ୱିନ୍ କରିବା ଅଧିନାୟକକୁ ଟିକେ ଚିନ୍ତାରେ ପକେଇଥିଲା।
ଶ୍ରୀଯୁକ୍ତ ମିଶ୍ର, ଖାସ କରିକି ବୋଲରଙ୍କର ଟିମ୍ ଦକ୍ଷିଣ ଆଫ୍ରିକାର ଯୋଉ ବ୍ୟାଟର ଥିଲେ ତାଙ୍କୁ ବାନ୍ଧି ରଖିବା ବା ତାଙ୍କୁ ଚାପରେ ରଖିବା ଇଏ ବହୁତ ଜରୁରୀ ଥିଲା। ଯଦି ଅଧିକ ରନ୍ ବାହାରିଥାନ୍ତା, ତାହେଲେ ଓଲଟା ବୋଲରଙ୍କ ଉପରେ ଚାପ ପଡ଼ିଥିଲା, ଯାହା ଟିମ୍ ଇଣ୍ଡିଆର ବୋଲରମାନେ ହେବାକୁ ଦେଇନଥିଲେ।
ନାଇଁ, ଆରମ୍ଭରୁ ମୁଁ ମାନେ କହିଥିଲି ମଧ୍ୟ, ପିଚକୁ ଦେଖିଥିଲି, ଅତି କ୍ଲୋଜରୁ ମଧ୍ୟ ଦେଖିଥିଲି ଏବଂ ଅନ୍ୟମାନେ ମଧ୍ୟ ଦେଖିଥିଲେ କ୍ୟୁରେଟର, ଯାହା ଆଶା କରାଯାଉଥିଲା ପ୍ରଥମେ ବ୍ୟାଟିଂ କଲେ ମଧ୍ୟ ମାନେ 180ରୁ 200 ରନ୍ ସ୍କୋର ହବ ବୋଲି ଏବଂ 180 ଭାରତର ସର୍ବାଧିକ ସ୍କୋର ଥିଲା ଶ୍ରୀଲଙ୍କା ବିପକ୍ଷରେ 2017ରେ। ଗୋଟିଏ କଥା ସାର୍, ମାନେ
ଶ୍ରୀଲଙ୍କା ବିପକ୍ଷରେ, ଠିକ।
ଗୋଟିଏ କଥା କହିବାକୁ ଚାହୁଁଛି ସାର୍, ମାନେ ଭାରତର ଅନ୍ତିମ ଓଭରରେ ଯୋଉ 30 ରନ୍ ସଂଗ୍ରହ, 19 ଓଭରରେ 18 ରନ୍ ଏବଂ 20 ଓଭରରେ 12 ରନ୍, ଆଉ ଇନିସିଆଲ ବ୍ରେକ୍ ଥ୍ରୁ ଅର୍ଶଦୀପ ସିଂଙ୍କର ଚମତ୍କାର ବୋଲିଂ, ମାନେ କହିବାକୁ ଗଲେ ଡିକକକୁ ଆଉଟ୍ କରିବା ଆଉ କ୍ରିଷ୍ଟିଆନକୁ ମଧ୍ୟ ପହଞ୍ଚି ଆଉଟ୍ କରିବା, ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ଥିଲା। ତେଣୁକରି ସ୍ପିନର୍ସ ମାନେ ମଧ୍ୟ ଚମତ୍କାର ବୋଲିଂ କରିଥିଲେ। ବରୁଣ ଚକ୍ରବର୍ତ୍ତୀ କୁହନ୍ତୁ, ଅକ୍ଷର ପଟେଲ କୁହନ୍ତୁ, ସେମାନେ ବହୁତ ଇକୋନୋମିକ ବୋଲିଂ କରିଥିଲେ ଏବଂ ବଲ୍ ସ୍କିଡ୍ କରୁଥିଲା, ମାନେ ଯାହା ଫଳରେ କି ଏଇଟା ହଉଛି ଗୋଟେ ମାନେ ଭ୍ୟାରିଏବଲ, ଆପଣ ଯୋଉ କହିଲେ ଭ୍ୟାରିଏବଲ ବାଉନ୍ସ ରହିଥିଲା ଏବଂ ଯାହା ଫଳରେ ମାନେ ହଉଛି ଟ୍ରାପ୍ଡ ହେଇଗଲେ ସାଉଥ ଆଫ୍ରିକାନ ବ୍ୟାଟର।
ବିଲକୁଲ, ସିରିଜ ଆରମ୍ଭରୁ ବଡ଼ ବିପର୍ଯ୍ୟୟର ସାମ୍ନା କରିଛି ଦକ୍ଷିଣ ଆଫ୍ରିକା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। 5 ଟିକିଆ ସିରିଜ ରହିଛି ଟି20 ଭାରତ ଏବଂ ଦକ୍ଷିଣ ଆଫ୍ରିକା ସହିତ, ତା ପୂର୍ବରୁ ପ୍ରଥମରୁ ହୋଇ ଝୁଣ୍ଟି ପଡ଼ିଛି ଦକ୍ଷିଣ ଆଫ୍ରିକା କହିଲେ କୌଣସି ଭୁଲ ହେବ ନାହିଁ। ଆପଣଙ୍କୁ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଥିଲେ।